ପି.ପି କନଷ୍ଟ୍ରକସନ ବିରୋଧରେ ବାରଙ୍ଗ ଥାନାରେ ଅଭିଯୋଗ କଲେ 150ରୁ ଉର୍ଦ୍ଧ୍ୱ ପରିବାର। କଟକର ଦୀର୍ଘ 17 ବର୍ଷ ଧରି ପି.ପି କନଷ୍ଟ୍ରକସନ ଠାରୁ ବିଦ୍ୟାଧରପୁର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିକଟରେ ଜମି କିଣିବା ସତ୍ତ୍ୱେ ପୋଜିସନ କିମ୍ବା ସରକାରୀ ରାସ୍ତା ସହ ଉକ୍ତ ପ୍ରୋଜେକ୍ଟର ସଂଯୋଗୀକରଣ ହୋଇନଥିବା କାରଣରୁ ଏହି 150 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମି କିଣିବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ପିଲାମାନଙ୍କୁ ନେଇ ଭଡ଼ା ଘରେ ବହୁ ଦୁଃଖରେ ରହୁଛନ୍ତି। ଏଥିପାଇଁ ବାରମ୍ବାର ଥାନାକୁ ଆସି ନିଜର ଅଭିଯୋଗ ଓ ଦାବି ରଖି ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ପୁନଶ୍ଚ ଆଜି ବାରଙ୍ଗ ଥାନାରେ 150 ପରିବାର ଏକାଠି ହୋଇ ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ସୋସାଇଟି ଚେଞ୍ଜର୍ସ ରାଜ୍ୟ ସଭାପତି ଶ୍ରୀ ଶାରଦା ପ୍ରସାଦ ଦାସଙ୍କ ନେତୃତ୍ୱରେ ତାରିଣୀ ଜିଲ୍ଲା ଜମିକ୍ରେତା ସଂଘର ସମ୍ପାଦକ ଶ୍ରୀ ଦେବଦତ୍ତ ନାୟକ, ଜୟଗୁର ଦାସ, ସୁଧୀର ସ୍ୱାଇଁ, ଅଜୟ ରାୟ ଭୂୟାଁ, ନରେନ୍ଦ୍ର ସ୍ୱାଇଁ, ବିଷ୍ଣୁ ସାମଲ ଓ 150ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ ରାସ୍ତା କିମ୍ବା ପୋଜିସନ ପାଇନାହାନ୍ତି, ରେରା କୋର୍ଟ 2020 ଆଦେଶ ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ନିଜ ଅଧିକାର ବଞ୍ଚିତ ରଖିବା ଅଭିଯୋଗରେ ବାରଙ୍ଗ ଥାନାକୁ ଯାଇ ଆଇଆଇସିଙ୍କୁ ପିପି କଣ୍ଟେଷ୍ଟନ ଆଇଆଇସିକୁ ପି.ପି କନଷ୍ଟ୍ରକସନ ବିରୋଧରେ ଅଭିଯୋଗ କରିବା ସହ ସେଠାରେ ପି.ପି କନଷ୍ଟ୍ରକସନ ଓ ବିଲ୍ଡର ପ୍ରକାଶ ନାୟକଙ୍କୁ ପୋଲିସ ଡାକି ଗୋଟିଏ ରାଜିନାମା ଲେଖାଇଥିଲେ, ଯେଉଁଥିରେ ଏକ ସପ୍ତାହ ମଧ୍ୟରେ ରାସ୍ତା ସଂଯୋଗୀକରଣ ସବୁ ପ୍ଲଟକୁ କରିବା ସହ ଲୋକଙ୍କୁ ଏକ ମାସ ମଧ୍ୟରେ ପୋଜିସନ ଦେବ ବୋଲି ବିଲ୍ଡର ପ୍ରକାଶ ନାୟକ ରାଜିନାମା ଦେଇଥିଲେ। ଏହି ଘଟଣାରେ ତୁରନ୍ତ ସମାଧାନ ହେଉ ବୋଲି ଲୋକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରୀଙ୍କୁ ଅଭିଯୋଗ କରିବେ ବୋଲି କହିଛନ୍ତି। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଆମର ଏଠି ଦେଖିପାରୁଥିବେ, 150 ପରିବାର ପାଖାପାଖି ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ଆଲୋଚନା କରିଥିଲି ଏବଂ ସେମାନେ ନିଜର ଯେଉଁ ଜାଗା, ହକ୍ ଜାଗା 17 ବର୍ଷ ହେଲା ପୋଜେସନ୍ ପାଇପାରିନାହାନ୍ତି ଏବଂ ରାସ୍ତା ପାଇପାରିନାହାନ୍ତି। ସେଥିପାଇଁ ଆଜି ଥାନାରେ ଅଭିଯୋଗ କରିବାକୁ ବାରଙ୍ଗ ଥାନାକୁ ଆସିଛନ୍ତି ସମସ୍ତେ। ମୁଁ ରାଜ୍ୟର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ବି ଅନୁରୋଧ କରୁଛି ଯେ ଏଇ ଯେଉଁ ଇସ୍ୟୁଟି ଅଛନ୍ତି, ଯେଉଁଟା ସିଏ କହୁଥିଲେ ଗୋଟେ ମିଡ଼ିଆ ବାଇଟ୍ରେ ଯେ ଯଦି କିଛି ଏମିତି ସମସ୍ୟା ହୁଏ, ମୋତେ ଆଗେ ଜଣାନ୍ତୁ। ଆମେ ଏବେ ଦେଖା କରିନୁ। ଆଇଆଇସିଙ୍କର ଭିଡ଼ିଓ କନଫରେନ୍ସିଂ ଚାଲିଛି ବୋଲି ଆମେ ଘଣ୍ଟାଏ ହେଲାଣି ବାହାରେ ଜନତା ଅପେକ୍ଷା କରିଛୁ, ଯେଉଁଠିକି କୁହାଯାଉଛି କି ପବ୍ଲିକ୍ ଫାଷ୍ଟ, କିନ୍ତୁ public is waiting since one hour. Media is also waiting to take a glimpse of Mister IIC. ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଅବସ୍ଥାରେ ଯେ ପ୍ରୋଜେକ୍ଟକୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରାସ୍ତା ସହିତ ସଂଲଗ୍ନ କରିନାହାନ୍ତି, ଯେଉଁଟାକି ପ୍ରଥମ ଓରେରା କୋର୍ଟ ଲ ଅନୁସାରେ ଏଇଟା ହେଉଛି ଭାୟୋଲେସନ୍ ଏବଂ ସେଇଟା ତୁରନ୍ତ ସେ ଗଭର୍ଣ୍ଣମେଣ୍ଟ ରାସ୍ତା ସହିତ ସଂଲଗ୍ନ କରନ୍ତୁ। ଏବଂ ଦ୍ୱିତୀୟ ହେଉଛି, ଇଏ ପ୍ରୋଜେକ୍ଟକୁ ତୁରନ୍ତ CMC, local authority, CMC under registry କରନ୍ତୁ। ଏଇଟା ମଧ୍ୟ ଓରେରାର ନିୟମ ଭିତରେ ଆସୁଛି। ତେଣୁକରି ଆମେ ମିଡ଼ିଆ ଭାଇମାନଙ୍କର ସହାୟତା ଅପେକ୍ଷା କରୁଛୁ ଏବଂ ପ୍ରଶାସନର, ପୋଲିସ ଭାଇଙ୍କର ସହାୟତା ଯେ କୋର୍ଟ ଅର୍ଡ଼ରଟିକୁ ମିନିମମ୍ ଲୋକାଲ ଅଥରିଟିରେ ଯଦି ଆମର ପ୍ରୋଜେକ୍ଟକୁ ହସ୍ତାନ୍ତର କରିଦିଆଯାଏ, ଲୋକାଲ ଅଥରିଟି ଆଜ୍ଞା ରେଜିଷ୍ଟର କରିବ, ଆମେ ଆଙ୍କ ଦ୍ୱାରସ୍ଥ ହେବା ଦରକାର ନାହିଁ ଆଜ୍ଞା। ସେତିକି ଆପଣଙ୍କୁ ଅନୁରୋଧ।
ଗୋଟେ ପି.ପି କନଷ୍ଟ୍ରକସନ ବୋଲି ଗୋଟେ ଏଜେଣ୍ଟ ଅଛି, ଯେଉଁଠି ମୁଁ ଅଲରେଡ଼ି ଜାଗା ନେଇଥିଲି। ସେଠି ପି.ପି କନଷ୍ଟ୍ରକସନ ଦୁଇ ଜଣ ମାଲିକ ହେଉଛନ୍ତି ପ୍ରକାଶ କୁମାର ନାୟକ, ପ୍ରଣବ କୁମାର ଦାସ ଚୌଧୁରୀ। ଏମାନେ ଅଲରେଡ଼ି ଆମକୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କଲାରୁ ଅଲରେଡ଼ି ସବୁ ଲୋକମାନେ ଆମେ ଏକଜୁଟ ହୋଇକି ଜାଗା ଅଲରେଡ଼ି ଖରିଦ କଲୁ।